ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଆଜି ମୁଁ କେଉଁ ମିଠା ତିଆରି କରିବା ପାଇଁ ଯାଉଛି। ହଁ ଫ୍ରେଣ୍ଡସ୍, ଏଇ ମିଠାଟି ବହୁତ ହି କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିକି ରେଡ଼ି ହୋଇପାରିବ। ଏଇ ମିଠାଟି ମାତ୍ର ଆପଣ ଅଧ ଲିଟର କ୍ଷୀରରେ 1 କେଜି ବନେଇକି ରେଡ଼ି କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଲା ଆମର ଛେନାର ମିଠା, ଯେଉଁଟାକି ପୁରାପୁରି ଡିଫରେଣ୍ଟ ଷ୍ଟାଇଲ୍ର। ଥରେ ଆପଣ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଷୀରକୁ ଫୁଟେଇ ନେଇଛି, ତାକୁ ମୁଁ ଛେନା କରିନେଉଛି ବର୍ତ୍ତମାନ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଛେନା କରିକି ତାକୁ ମୁଁ ଟିକେ ତା'ର ପାଣି ନିଗାଡ଼ି ଦେଇଥିଲି। ବର୍ତ୍ତମାନ ଗୋଟେ ଥାଳିକୁ ତାକୁ କାଢ଼ି ନେଉଛି। ଆଉ ଯେମିତି ଆପଣ ମିଠା କଲାବେଳେ ଛେନାକୁ ଭଲ ଭାବରେ ହାତରେ ଦଳି ଦଳି ତାକୁ ସଫ୍ଟ କରନ୍ତି, ଠିକ୍ ସେହିପରି ଭାବରେ ଆପଣ ତାକୁ ଭଲ ଭାବରେ ଦଳି ଦଳିକି ତାକୁ ସଫ୍ଟ କରିନେବେ। ଛେନାକୁ ଯେତେ ସଫ୍ଟ କରିବେ, ଆପଣଙ୍କର ମିଠା ସେତେ ଫ୍ଲପି ହେବ ଆଉ ବହୁତ ହି ନରମ ହେବ। ତ କମ୍ ସେ କମ୍ 5ରୁ 10 ମିନିଟ୍ ଆପଣ ତାକୁ ଭଲ ଭାବରେ ହାତରେ ଦଳିବା ପାଇଁ ପଡ଼ିବ। ଏଇଠି ମୋର ଛେନା ଟିକେ ଫ୍ଲପି ହେଇ ଆସିଲାଣି ଆଉ ଛେନାର କଲର୍ ବହୁତ ହି ହ୍ୱାଇଟ୍ ଦେଖାଯିବ। ଯେତେବେଳେ ଆପଣଙ୍କର ଛେନାଟି ଫ୍ଲପି ହେଇଯିବ ଆଉ ବହୁତ ସଫ୍ଟ ହେଇଯିବ, ହାତକୁ ବହୁତ ହାଲକା ଲାଗିବ, ସେତେବେଳେ ଜାଣିବେ ଆପଣଙ୍କର ଛେନାଟି ପୁରାପୁରି ଭାବରେ ଭଲ ଭାବରେ ଚକଟି ହେଇଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ମେଜରମେଣ୍ଟ ପାଇଁ ଗୋଟେ ଗିନାରେ ନେଇଗଲି। ଗୋଟେ ଗିନାରେ ଗୋଟେ ଗିନା ଛେନା ନେଇଗଲି। ତାପରେ ସେଇ ଗିନାରେ ଗୋଟେ ଗିନା ମୁଁ ସୁଜି ନେଇଗଲି। ତାପରେ ତାର ଅଧ ଗିନାଏ ମୁଁ ନେଇଯାଇଛି ଏଠି ଆମର ମଇଦା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ଚିନି ନେଇଗଲି ଆଉ ଗୋଟେ ହାଫ୍ ଟି ସ୍ପୁନ୍ ହେବ ମୁଁ ଏଠି ଖାଇବା ସୋଡ଼ା ନେଇଗଲି। ବର୍ତ୍ତମାନ ତାକୁ କ'ଣ କରିବା, ଭଲ ଭାବରେ ହାତରେ ମିକ୍ସ କରିନେବା। ୟାକୁ ମଧ୍ୟ ଆମେ ଅଟା ଯେମିତି ଚକଟନ୍ତି, ସେଇଭଳି ଭାବରେ ତାକୁ ଭଲ ଭାବରେ ଦଳି ନେବା। ଯଦି ଆପଣଙ୍କର do ଟିକେ ଶୁଖିଲା ଲାଗୁଛି, ତାହେଲେ ଆପଣ ଆଗକୁ ଦେଖିବେ ମୁଁ କ'ଣ କରୁଛି। ଏଠି ଦେଖନ୍ତୁ, ଆମର do ଟିକେ ଶୁଖିଲା ହେଇଗଲାଣି। ଯେମିତି ଆମେ ଅଟା ଚକଟନ୍ତି, ଠିକ୍ ଆପଣ ସେଇଭଳି ଭାବରେ ତାକୁ ଭଲ ଭାବରେ ଚକଟି ନେବେ। ଏଇଠି ଫ୍ରେଣ୍ଡସ୍, ଯାହାର ଅଟା ଟିକେ ଆମର ଡୋଟି ଶୁଖିଲା ଲାଗିବ, ସେଇଠି କ'ଣ କରିବେ, ଅଳ୍ପ ଟିକେ କ୍ଷୀର ନେଇକି ତାକୁ ଆମର ଅଟାକୁ ଦେଇ ଆମର ସେ ଡୋଟିକୁ ଭଲ ଭାବରେ ଚକଟି ନେବେ। ଅଳ୍ପ ଟିକେ ଟିକେ କ୍ଷୀର ନେଇକି ଆମର ସଫ୍ଟ ହେବା ପର୍ଯ୍ୟନ୍ତ ଆପଣ ତାକୁ ଚକଟି ନେବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2ରୁ 3 ଚାମଚ ହେବ ଏଠି କ୍ଷୀର ନେଇଯାଇଛି। ତାକୁ ଅଳ୍ପ ଟିକେ ଟିକେ ଦେଇକି ତାକୁ ଭଲ ଭାବରେ ଚକଟି ନେଉଛି। ଯେମିତି ହାତରେ ଛୁଇଁଲେ ସେ ତୁଳା ଭଳି ନରମ ହେବ, ସେଇଭଳି ଭାବରେ ଆପଣ ତାକୁ ଚକଟି ନେବେ। ଫ୍ରେଣ୍ଡସ୍, ଏଇ ମିଠାଟି ଖାଇବା ପାଇଁ ଏତେ ଟେଷ୍ଟି ଲାଗେ, ଆପଣ ବଜାରର ସବୁ ମିଠା ଖାଇବା ଭୁଲିଯିବେ। ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି, ଗୋଟେ ଛୋଟ କଂସା ନେଇଗଲି, ସେଥିରେ ମୁଁ ଏଠି ଗୁଡ଼ ପକାଇ ନେଉଛି। ଜଷ୍ଟ ଗୁଡ଼କୁ ଏଠି ମୁଁ ମେଲ୍ଟ ହେବା ପାଇଁ କଂସାରେ ଫୁଟାଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଡୋ ଥିଲା, ତାକୁ ଏଇଭଳି ଭାବରେ ମୁଁ ମିଠା ସେପ୍ରେ ତିଆରି କରିନେଉଛି। ଆପଣଙ୍କର ଯେଉଁ ପ୍ରକାରର ପସନ୍ଦ, ଆପଣ ସେଇ ସେପ୍ ଦେଇପାରିବେ। ଏଇଠି ଏଇଭଳିଆ ଭାବରେ ମୁଁ ସବୁଯାକ ମିଠାକୁ ପ୍ରଥମେ ଗଢ଼ି ନେବି। ତାପରେ ଆମେ ତେଲ କିମ୍ବା ଘିଅ, ଯାହା ଆପଣଙ୍କର ପସନ୍ଦ, ତାହା ପକାଇକି ତାକୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ଫ୍ରାଏ କରିବେ। ବେଶୀ ଜୋରରେ ଆମର ଗ୍ୟାସ୍ର ଆଞ୍ଚ କରିବେନି। ଯଦି ଜୋରରେ କରୁଛନ୍ତି, ତାହେଲେ ମିଠାର ଉପର ପାଖ ପୁରା ବ୍ଲାକ୍ ହେଇଯିବ, ଭିତର ବିଲକୁଲ ସିଝିବନି। ସେଥିପାଇଁ ଆପଣ ପ୍ରଥମେ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ତାକୁ ଫ୍ରାଏ କରିବେ। ଦେଖନ୍ତୁ, ମିଠାଟି ଆମର ତେଲରେ ପଡ଼ିଗଲା ମାନେ କେମିତି ପୁରା ଭାସି ଯାଉଛି ଆଉ ବହୁତ ହି ଫ୍ଲପି, ବହୁତ ହି ସଫ୍ଟ ବନୁଛି ଆମର ଏଇ ମିଠା। ଥରେ ଫ୍ରେଣ୍ଡସ୍ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ଆପଣ ବହୁତ ହି ସୁନ୍ଦର ମିଠାର ରେସିପି ଜାଣିପାରିବେ, ଯେଉଁଟାକି ବହୁତ କମ୍ ସମୟ ଭିତରେ ହେଇପାରିବ ଆଉ ବହୁତ କିଛି ଏଥିରେ ବେଶୀ ଆମର ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଆପଣଙ୍କୁ ଦରକାର ନାହିଁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଭଳି ଭାବରେ ସବୁଯାକ ମିଠାକୁ ଆମେ କ'ଣ କରିବା, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ତାକୁ ତେଲରୁ ଟିକେ ଚିପିକି ତାକୁ ଆମେ କାଢ଼ି ନେବା। ଏଇଭଳି ଭାବରେ ଆମେ ସବୁଯାକ ମିଠାକୁ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଉ ଥରେ ମଧ୍ୟ ଏଇଭଳି ମିଠା ପକାଇଦେଲି ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଆଉ ଥରେ ମୁଁ ପକାଇଥିଲି, ସେଇ ମିଠା ଗୁଡ଼ାକ ମଧ୍ୟ ବହୁତ ବଢ଼ିଆ ଭାବରେ ବ୍ରାଉନ୍ ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ତେଲରୁ କାଢ଼ିନେବା। ଫ୍ରେଣ୍ଡସ୍, ସାମ୍ବ ଦଶମୀ ଆଗକୁ ଆସୁଛି, ନିଶ୍ଚୟ ଥରେ ଏଇ ମିଠାକୁ ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କ ପାଇଁ, ପିଲାମାନଙ୍କୁ, ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କୁ ବହୁତ ହି ବଢ଼ିଆ ଲାଗିବ। ଯେହେତୁ ଏଥିରେ ବେଶୀ କିଛି ଆମର ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ, ବେଶୀ କିଛି ଖର୍ଚ୍ଚ ହେବାର ନାହିଁ, ସେଥିପାଇଁ ଆପଣ ଏଇ ରେସିପିଟି ଥରେ ତ ନିଶ୍ଚୟ ଟ୍ରାଏ କରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୁଡ଼କୁ ଜଷ୍ଟ ଖାଲି ମେଲ୍ଟ କରିଦେଇଛି। କ'ଣ ପାଇଁ ନା ଗୁଡ଼ର ଯେଉଁ ଥାଏ ଆମର ଟିକେ ଖଦରା ଥାଏ କିମ୍ବା ବାଲି ଅଂଶ ଥାଏ, ସେଥିପାଇଁ ବୋଲି ମୁଁ ଟିକେ ପ୍ରଥମେ ଗୁଡ଼ଟିକୁ ଅଲଗା ଗୋଟେ ଜାଗାରେ ମେଲ୍ଟ କରିଦେଲି। ତାପରେ ତାକୁ ଚା ଛଣାରେ ଛାଣି ନେଉଛି। ଏଇଠି ଗୁଡ଼ଟି ଭଲ ଭାବରେ ଆମର ମେଲ୍ଟ ହେଇଯାଇଛି ଆଉ ଟିକେ ଅଠାଳିଆ ହେବା ପର୍ଯ୍ୟନ୍ତ ଆମେ ତାକୁ ଏଠି ପାଣିରେ ଫୁଟେଇବା। ବେଶୀ ଆପଣ ତାକୁ କରିବେନି ବହଳିଆ। ବହଳିଆ କରିଦେଲେ ଆମର ମିଠା ଭିତରେ ଶିରାଟି ଭଲ ଭାବରେ ଭେଦି ପାରିବନି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ କରୁଛି। ସବୁଯାକ ଯେଉଁ ଛାଣିକି ରଖିଥିଲି ଆମର ଛେନାର ମିଠା ଗୁଡ଼ାକ, ତାକୁ ବର୍ତ୍ତମାନ ମୁଁ ସେଇ ଗରମ ଗରମ ଆମର ଗୁଡ଼ର ସିରପ୍ରେ ପକାଇ ନେଉଛି। ଆଉ କମ୍ ସେ କମ୍ ତାକୁ ଆପଣ ଅଧା ଘଣ୍ଟା ପାଇଁ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିବେ। ଯଦି ଆପଣଙ୍କର ଗୁଡ଼ର ସିରପ୍ ଥଣ୍ଡା ହେଇଯାଇଥାଏ, ତାହେଲେ ଆପଣ ତାକୁ ନିଶ୍ଚୟ ଟିକେ ଗରମ କରିଦେବେ। ଗରମ ଶିରାରେ ଆପଣ ଯଦି ପକାଇଦେବେ, ସେ ମିଠା ଗୁଡ଼ାକ ବହୁତ ହି ଶୀଘ୍ର ସଫ୍ଟ ହେଇଯିବ ଆଉ ପୁରା ମୁହଁରେ ପକାଇଲା ମାନେ ସେ ପାଟିରେ ମିଳେଇଯିବ। ଏଇଭଳିଆ ଭାବରେ ମିଠାଟି ତିଆରିକି ରେଡ଼ି ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଭିଡ଼ିଓଟି କେମିତି ଆମର ମିଠା ବହୁତ ହି ସଫ୍ଟ ବନିଛି। ଥରେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଇ ମିଠା ସୁଜି ଆଉ ଛେନାର ମିଠା, ଯେଉଁଟାକି ପୁରାପୁରି ନୂଆ ପ୍ରକାରରେ ତିଆରି କରିଛି ମୁଁ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।
नवी ज्योति जगाने वाला, हरि नाम यही, हरि ध्यान यही, जग के मंगल की आरती।